ଭୋଟ ଦେଉଛି ପଦମପୁର ଉପନିର୍ବାଚନରେ ନେତା ବାଛୁଛନ୍ତି ଜନତା। 319ଟି ବୁଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି 2,57,474 ଭୋଟର। ଦିନ 11ଟା ସୁଦ୍ଧା 29.73% ଭୋଟିଂ। ରାଜାପଡ଼ା ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବିଜେପି ଓ କଂଗ୍ରେସ ପ୍ରାର୍ଥୀ କଲେ ମତାଧିକାର ସାବ୍ୟସ୍ତ। ଅପରାହ୍ନ 4ଟା ଯାଏ ଚାଲିବ ମତଦାନ। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଅତି ସମ୍ବେଦନଶୀଳ ଓ ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ସାଙ୍ଗକୁ ୱେବକାଷ୍ଟିଂ। 12 ଜୋନାଲ ମାଜିଷ୍ଟ୍ରେଟ୍, 36 ସେକ୍ଟର ସେକ୍ସନ ଅଫିସର ସହ 45 ମୋବାଇଲ ପୋଲିସ ପାର୍ଟିର ଯାଞ୍ଚ। 112ଟି ବୁଥରେ ସଜାଗ ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ। ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 93 ଆସନରେ ହେଉଛି 833 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତଦାନ କରୁଛନ୍ତି 2.5 କୋଟିରୁ ଅଧିକ ଭୋଟର। 26,000ରୁ ଅଧିକ ପୁଲିଂ ବୁଥ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସକାଳ 9ଟା ସୁଦ୍ଧା 4.75% ଭୋଟିଂ। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି-20 ସମ୍ପର୍କରେ କରିବେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କାଲି ଫେରିବେ ଭୁବନେଶ୍ୱର। ନଭେମ୍ବର 2023 ଯାଏ ଜି-20 ଅଧ୍ୟକ୍ଷ ରହିବ ଭାରତ। ଆୟୋଜିତ ହେବ 215ଟି ଅଧିବେଶନ। ଆରମ୍ଭ ହେଲା ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା। ଭୁବନେଶ୍ୱରରୁ ଯାତ୍ରାରମ୍ଭ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କଲେ ନବୀନ। 21 ଦିନ ଧରି ବୁଲିବ ଦେଶର 13 ସହର ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ବିଭିନ୍ନ ରାଜ୍ୟରେ ସୃଷ୍ଟି ହେବ କ୍ରେଜ୍। ଜାନୁଆରୀ 13ରୁ ହକି ବିଶ୍ୱକପ୍। ବଙ୍ଗୋପସାଗରରେ ଭୂମିକମ୍ପ। ସମୁଦ୍ର ଭିତରେ ହେଲା କମ୍ପନ। ରିକ୍ଟର ସ୍କେଲରେ ତୀବ୍ରତା 5.1 ରେକର୍ଡ। ସୂଚନା ଦେଲା ନ୍ୟାସନାଲ ସେଣ୍ଟର ଫର ସେସମୋଲୋଜି। ବାଂଲାଦେଶ ରାଜଧାନୀ ଢାକାରେ ମୃଦୁ କମ୍ପନ ଅନୁଭୂତ।